ନମସ୍କାର ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ପିଏମ୍ କିଷାନ ରେଜିଷ୍ଟ୍ରେସନ ନମ୍ବର ନିଜର କିପରି ନିଜେ ମୋବାଇଲରେ ଦେଖିପାରିବେ। ତ ବନ୍ଧୁଗଣ, ଆଗେ କ'ଣ କରୁଥିଲା ଯେ ଆଧାର କାର୍ଡ଼ ଦ୍ୱାରା ଆପଣମାନେ ନିଜର ବେନିଫିସିଆରୀ ଷ୍ଟାଟସ୍ ଦେଖିପାରୁଥିଲେ, କିନ୍ତୁ ଏବେ ତାହା ଟିକେ ଚେଞ୍ଜ ହୋଇଯାଇଛି, ଯାହାକି ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଆପଣମାନେ ନିଜର ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ। କେତେ ଟଙ୍କା ଆସିଛି, କ'ଣ ପାଇଁ ଆସିନି, ସମସ୍ତ ତଥ୍ୟ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଉପରେ ଜାଣିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ ନମ୍ବର ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ସମସ୍ତ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପିଏମ୍ କିଷାନ ରେଜିଷ୍ଟ୍ରେସନ ନମ୍ବର ଜାଣିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୁଗଲକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କରିସାରିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ପ୍ରଥମେ ଏକ ଲିଙ୍କ୍ ଆସିଯାଇଛି, ପିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସ୍। ତ ପ୍ରଥମେ ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ରେଜିଷ୍ଟ୍ରେସନ ନମ୍ବର। ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗୋଟେ ପେଜ୍ ଓପନ୍ ହୋଇଯାଇଛି। ଟିକେ ତଳକୁ ଆସିବେ ତ ନୋ your registration number. ତ ପ୍ରଥମେ ଅଛି ଆପଣଙ୍କୁ ମୋବାଇଲ ଦ୍ୱାରା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ ଏବଂ ସେକେଣ୍ଡରେ ଅଛି ଆଧାର କାର୍ଡ଼ ଦ୍ୱାରା ଆପଣ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ତ ପ୍ରଥମେ ମୋବାଇଲ ନମ୍ବର ଦ୍ୱାରା କେମିତି ଜାଣିବେ ନା ଏଠି ମୋବାଇଲ ନମ୍ବର ଟାଇପ୍ କରିଦେବେ। ଦେଖିପାରୁଥିବେ, ଏଇଠି ଟାଇପ୍ କଲା ପରେ ତଳେ ଗୋଟେ କ୍ୟାପଚା ଅଛି। ସେ କ୍ୟାପଚା ଫିଲ୍ଅପ୍ କରି ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବେ ଏବଂ ମୋବାଇଲକୁ ଏକ OTP ଆସିବ। ସେ OTP fill up କରିସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ତ ଯଦି ଆପଣଙ୍କର ମୋବାଇଲ ନମ୍ବର ନଥିବ, ସେଇ ନମ୍ବରଟି ନଥିବ, ହଜିଯାଇଛି, ତାହେଲେ ଆପଣ ଆଧାର କାର୍ଡ଼ ଦେଇକି ମଧ୍ୟ ଦେଖିପାରିବେ। ଆଧାର କାର୍ଡ଼ ତ ସମସ୍ତଙ୍କର ଥିବ, ତ ସେଥିପାଇଁ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। ଆଧାର କାର୍ଡ଼ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଧାର କାର୍ଡ଼ ନମ୍ବର ଏଠି ମାଗୁଛି। ଏଠି ଆଧାର କାର୍ଡ଼ ନମ୍ବର ପେଷ୍ଟ କରିବେ, ମାନେ ଏଠି ଫିଲ୍ଅପ୍ କରିବେ। ତାପରେ ତଳକୁ ଆସି ସେମ୍ ପ୍ରୋସେସ୍, ଏଠି କ୍ୟାପଚା ଉପରେ କ୍ଲିକ୍ କରିବେ। କ୍ୟାପଚା ଦେଖିପାରୁଥିବେ, ଉପରେ ଯାହା ଲେଖା ହେଇଛି ଏଇଠି, ସେଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ ପରେ ଗେଟ୍ ମୋବାଇଲ OTP ଏବଂ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ଲିଙ୍କକୁ, ସେଇ ମୋବାଇଲକୁ ଏକ OTP ଯିବ। ସେ OTP ତାପରେ ସେଠି OTP ଜାଗାରେ ଦେବେ। OTP ଦେଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ପଳେଇ ଆସିବ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ସ୍କ୍ରିନସଟ୍ କରି ରଖିପାରିବେ ଏବଂ ନୋଟ୍ କରି ରଖିପାରିବେ। ତ ପୁଣି ଆସିବେ, ଦେଖିପାରୁଥିବେ ପିଏମ୍ କିଷାନ ସେଇ ୱେବସାଇଟ୍କୁ। ୱେବସାଇଟ୍କୁ ଆସିଲା ପରେ ଦେଖିପାରୁଥିବେ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଦେଖିପାରୁଥିବେ, ଏଣ୍ଟର your registration number. ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆପଣ ସେଠି ନୋଟ୍ କଲେ, ଏଠି କ୍ଲିକ୍ କରେ ଏବଂ କ୍ୟାପଚାକୁ ଫିଲ୍ଅପ୍ କରିବେ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଆପଣଙ୍କର ସମସ୍ତ ତଥ୍ୟ ପଳେଇ ଆସିବ। କେତେ ଟଙ୍କା ପାଇଛନ୍ତି, କେଉଁ ମାସରେ କାହିଁକି ପାଇନାହାନ୍ତି, ସମସ୍ତ ତଥ୍ୟ ଆପଣଙ୍କର ପଳେଇ ଆସିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ସମସ୍ତ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।